ଗ୍ରାମରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ। ଆଜି ମେ 1 ତାରିଖ କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁସୁମୀ ଜମନକିରା ଗ୍ରାମ ପଞ୍ଚାୟତ କୁକମ ଗ୍ରାମର ଯାତ୍ରା ମଣ୍ଡପଠାରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପଶ୍ଚିମ ଓଡ଼ିଶା ଶ୍ରମିକ ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦିବସର ମହତ୍ତ୍ୱ ଓ ଶ୍ରମିକ ସମାଜର ଅଧିକାର ସମ୍ପର୍କରେ ଅଭିଭାଷଣ ଦେଇଥିଲେ। ପଶ୍ଚିମ ଓଡ଼ିଶା ଶ୍ରମିକ ସଂଗଠନର ପୂର୍ବତନ ସମ୍ପାଦକ ତଥା ଜିଲ୍ଲା ଶିଶୁ ମଙ୍ଗଳ ସମିତି ସଦସ୍ୟ ପ୍ରଦୀପ ମହାକୁଳ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନିର୍ମାଣ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ରହିଥିବା ସରକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ଅବଗତ କରାଇଥିଲେ। ଆଦିବାସୀ ବହୁଳ କୁଚିଣ୍ଡା ଅଞ୍ଚଳରେ ଶ୍ରମିକମାନେ ସରକାରୀ ଅବହେଳାର ଶିକାର ହେବା ଘଟଣା ସମ୍ପର୍କରେ ସଭାରେ ଆଲୋଚନା ହୋଇଥିଲା। ବହୁ ସଂଖ୍ୟାରେ ଶ୍ରମିକ ସରକାରଙ୍କଠାରେ ପଞ୍ଜୀକରଣ ହୋଇପାରୁନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ବିଷୟରେ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। କୁଚିଣ୍ଡା ଉପଖଣ୍ଡରେ ଶ୍ରମିକମାନଙ୍କ ପଞ୍ଜୀକରଣ କରାଯିବ ବୋଲି ପଶ୍ଚିମ ଓଡ଼ିଶା ଶ୍ରମିକ ସଂଗଠନ ପକ୍ଷରୁ ଘୋଷଣା କରାଯାଇଥିଲା। ସଭା ଶେଷରେ ଏକ ସଚେତନତା ପଦଯାତ୍ରା ଶ୍ରମିକ ଅଧିକାର ସୁରକ୍ଷା ସ୍ଲୋଗାନ ସହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ମୁଖ୍ୟ ଜୟପ୍ରକାଶ ନାୟକ, ଏମ୍ବିକେ ରଞ୍ଜିତା ରଣା, ଜୟପ୍ରକାଶ ନାୟକ, ହରି କିଷାନ, ରଞ୍ଜିତା ରଣା, ନିରାକାର କାଲୋ, ଚନ୍ଦ୍ରାବତୀ କିଷାନ, ରଶ୍ମି ଷଣ୍ଢ, ସୁମିତ୍ରା କିଷାନଙ୍କ ସମେତ ଗ୍ରାମବାସୀ ବୃନ୍ଦ ଏବଂ ରୋପ child line team member Bhumishweta Dhurua, Milibadi ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହାପରେ ଗ୍ରାମ କମିଟି ସମ୍ପାଦକ ଛବିଳ କିଷାନ ଧନ୍ୟବାଦ ଦେଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।